ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ଓଡ଼ିଆ ଚମକିଛନ୍ତି ସେମାନଙ୍କ ସଫଳତା ପାଇଁ। ଏବେ ଆଉ ଦୁଇ ଜଣଙ୍କ ନାଁ ଏଥିରେ ଯୋଡ଼ି ହୋଇଛି। ତେବେ ଏମାନଙ୍କ ମଧ୍ୟରୁ ଜଣେ ପୁଅ ଓ ଆଉ ଜଣେ ଝିଅ। ବିଶେଷ କଥା ହେଉଛି, ଦୁଇ ଜଣ ଯାକ ଗୋଟିଏ ଗାଁର। ଦେଶର 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ପଛରେ ପକାଇ ବାଜିମାତ କରିଛନ୍ତି ଏହି ଦୁଇ ଜଣ ଓଡ଼ିଆ। ଉଭୟ ପୁରୁଷ ଓ ମହିଳା ବିଭାଗରେ ଚାମ୍ପିୟନ ହୋଇ ଜିଲ୍ଲାର ଗୌରବ ବଢ଼ାଇଛନ୍ତି। ଏହି ଦୁଇ ଜଣ ହେଉଛନ୍ତି ଯାଜପୁର ଜିଲ୍ଲା ପଣସା ପାଟପୁର ଗାଁର ଅମରେଶ ମହାନ୍ତି ଏବଂ ନିରୂପମା ମହାନ୍ତି। ଅମରେଶ ଦୀର୍ଘ ଦିନ ଧରି ଫ୍ୟାସନ୍ ସୋ'ରେ କ୍ୟାରିୟର ପାଇଁ ଲାଗିଥିବା ବେଳେ ନିରୂପମା ଜଣେ ଗୃହିଣୀ। କରୋନା କଟକଣା ଭିତରେ ଆୟୋଜିତ ଏହି ପ୍ରତିଯୋଗିତାରେ ସେମାନେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ଏ ଦୁହେଁ ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ଉଭୟଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ସାଙ୍ଗସାଥିଠାରୁ ଆରମ୍ଭ କରି ଶୁଭେଚ୍ଛୁମାନେ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି।
ଦେଖିବାକୁ ଗଲେ ତ ଜର୍ଣ୍ଣିଟା ବହୁତ ଭଲ ଥିଲା। ବିଫୋର୍ ଆପଣଙ୍କର ଲକଡାଉନ୍ ପୂର୍ବରୁ ଆପଣଙ୍କର 4-5 ମାସ ହେଲା ଆମେ ଜର୍ଣ୍ଣି ଜାରି ରହିଥିଲା, ଯେଉଁଟାକି ଆମର ଅନଲାଇନ୍ରେ ଆମର ନେଉଥିଲେ, ଯେଉଁଟାକି 5ଟା ରାଉଣ୍ଡ ଥିଲା। ସେ ରାଉଣ୍ଡରେ ଫାର୍ଷ୍ଟ ରାଉଣ୍ଡରେ ଆପଣଙ୍କର ଥିଲା ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ, ଆପଣ ନିଜ ବିଷୟରେ କେତେ ପ୍ରେଜେଣ୍ଟ କରିପାରିବେ। ତାପରେ ଆପଣଙ୍କର ଥିଲା ଫଟୋ ସେକ୍ସନ୍ ରାଉଣ୍ଡ, ତାପରେ କ୍ୱେଶ୍ଚନ୍ ରାଉଣ୍ଡ ଥିଲା, ତାପରେ ଆପଣଙ୍କର ଅନଲାଇନ୍ରେ ତାଙ୍କର ଆକ୍ଟିଭିଟିଜ୍ ଯାହା ସବୁ ମାଗୁଥିଲେ ସେଇ ଆକ୍ଟିଭିଟିଜ୍ ବି ନେଉଥିଲେ। ତା ସହିତ ଆପଣଙ୍କର ଆଉ ଏକ୍ସଟ୍ରା ଆକ୍ଟିଭିଟିଜ୍ ଆପଣ କ'ଣ କରିପାରିବେ, ଯେଉଁଟାକି ମୋର ବେଶୀ ଇଣ୍ଟରେଷ୍ଟ ଥିଲା, ଯେଉଁଟାକି ଗାର୍ବେଜ୍ ଜିନିଷରେ ଆପଣ କେମିତି ପ୍ରଡକ୍ଟିଭିଟି କରିପାରିବେ, ଯେଉଁଟାକି ମ୍ୟାରେଜ୍ ଫଙ୍କସନ୍ ହେଲା, ବାର୍ଥଡେ ହେଲା, ଗିଫ୍ଟ ଆଇଟମ୍ କେମିତି କ୍ରିଏଟ୍ କରିପାରିବେ।
ମୁଁ ବହୁତ ଖୁସି, କାରଣ ସେ ପ୍ରଥମେ ମିସେସ୍ ମହାରାଷ୍ଟ୍ର ହେଇଥିଲା, ତାପରେ ଓଡ଼ିଶା ଲେବୁଲରେ ବି ସେ ପାଇଥିଲା, ମେଡ଼ାଲ ପାଇଥିଲା, ପ୍ରାଇଜ୍ ପାଇଥିଲା, ସେ ବି ସେଥିରେ ଫାଷ୍ଟ ହେଇଥିଲା। ତାପରେ ଏଥର ଯେଉଁ ମିସେସ୍ ଇଣ୍ଡିଆ 2020 ମସିହାରେ ହେଲା, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ। ଯାହା ହଉ ଆମ ବୋହୂ ନାଁ ରଖିଲା ଯାଜପୁର ଟାଉନର।
ନିରୂପମା ବିବାହ ପରେ ନିଜ ସ୍ୱାମୀଙ୍କ ସହିତ ପୁନେରେ ରୁହନ୍ତି, କିନ୍ତୁ ପିଲାଦିନୁ ଫ୍ୟାସନ୍ ପ୍ରତି ରହିଥିବା ସ୍ୱତନ୍ତ୍ର ରୁଚି ତାଙ୍କୁ ଏହି ସଫଳତା ଆଣିଦେଇଛି। ଏଥିପାଇଁ ସେ ନିଜ ସ୍ୱାମୀ ଓ ଶ୍ୱଶୁରଙ୍କୁ ଶ୍ରେୟ ଦେଇଛନ୍ତି। ଏସବୁ ଭିତରେ ନିରୂପମା ବିଭିନ୍ନ ବିଜ୍ଞାପନ ସଂସ୍ଥା ସହିତ ଅନୁବନ୍ଧିତ ହୋଇଛନ୍ତି। ଆଗକୁ ୱେବ୍ ସିରିଜ୍ରେ କାମ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏନେଇ ପରିବାର ଲୋକଙ୍କର ପୂରା ସମର୍ଥନ ରହିଛି। ଆଉ ଗୃହିଣୀମାନଙ୍କ ପାଇଁ ନିରୂପମା ସାଜିଛନ୍ତି ବଡ଼ ଉଦାହରଣ।
ଜର୍ଣ୍ଣିଟା ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଏ କରୋନା ପିରିୟଡ଼ରେ ଆମେ ଯେତେ ଗୋଟେ ଅଣନିଶ୍ୱାସୀ ହେଇଯାଇଥିଲୁ, କରୋନା କେବେ ଯିବ, ଭ୍ୟାକ୍ସିନ୍ କେବେ ଆସିବ, କିଛି ଗୋଟେ ଲାଇଫ୍ର ମାନେ ପୁରା ସବୁ କିଛି ସରିଗଲା ଭଳିଆ ଲାଗିଥିଲା। ତା ଭିତରେ ମୋତେ ଗୋଟେ କମ୍ପିଟିସନ୍ ଏମିତି ଯେତେବେଳେ ଲକଡାଉନ୍ ସରିଗଲା, ଆମର ସବୁ କିଛି ଷ୍ଟାର୍ଟ ହେଇଗଲା, ସେତେବେଳେ କମ୍ପିଟିସନ୍ଟା ଏମିତି ଗୋଟେ ଦେଖିଲି, ତାର ଗୋଟେ ଆଡ଼୍ ଗୋଟେ ଫେସବୁକ୍ରେ ସୋସିଆଲ ମିଡ଼ିଆରେ ଦେଖିଲି। ତ ମୁଁ ସେଠି ଆପ୍ଲାଏ କଲା ପରେ ଜର୍ଣ୍ଣି ପୁରା 1 ମନ୍ଥର ଥିଲା, 1 ମନ୍ଥର ଜର୍ଣ୍ଣି ଥିଲା। ସେଥିରେ ରାଉଣ୍ଡ 5ଟା ରାଉଣ୍ଡ ଥିଲା। ଫାଷ୍ଟ ତ ଅଡ଼ିସନ୍ ଦେଇକି ଆମକୁ ଫାଇନାଲିଷ୍ଟ ହେବା ପାଇଁ ଥିଲା।
ଆଜ୍ଞା, ଆମେ ତ ବହୁତ ଭଗବାନଙ୍କୁ କରୁଛୁ, ପ୍ରାର୍ଥନା କରୁଛୁ, କାହିଁକିନା ଦିଅର ଯେତେବେଳେ ଗଲେ ଆମକୁ ଜଣେଇଲେ, ଆମେ ଶୁଣିକି ବି ଖୁସି ବହୁତ ହେଇଗଲୁ। ସମସ୍ତେ ଜାଣିଲେ କି ଆମ ଦିଅର ଏତେ ବାଟ ଯାଉଛନ୍ତି, ଏତେ ମାନେ ଲୋକଙ୍କ ସହିତ ଏତେ ସହିତ ମିଶିକିନା ପ୍ରତିଯୋଗିତା ନେଉଛନ୍ତି, ଜିତିବେ କି ହାରିବେ ସେଇଟା ଭଗବାନଙ୍କ ଉପରେ ଇଚ୍ଛା। ଯେତେବେଳେ ଜିତିଲେ ସେତେବେଳେ ଖୁସି ମାନେ ବହୁତ ସମସ୍ତେ ଖୁସି ହେଇକିନା ଭଗବାନଙ୍କୁ ଡାକିଲେ ଆମ ଦିଅରଙ୍କୁ ଆହୁରି ଉପରକୁ ନିଅନ୍ତୁ, ଆହୁରି ଆଗକୁ ନିଅନ୍ତୁ।
ଅନ୍ୟପଟେ ଅମରେଶ ବିଭିନ୍ନ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିବା ପରେ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ରହିଥିବା ତାଙ୍କର ସ୍ୱତନ୍ତ୍ର ରୁଚି ଯୋଗୁଁ ସେ ଅନ୍ୟ ପ୍ରତିଯୋଗୀଙ୍କୁ ପରାସ୍ତ କରି ହୋଇଛନ୍ତି ମିଷ୍ଟର ଇଣ୍ଡିଆ। ପୁନେଠାରେ ଆୟୋଜିତ ଫ୍ୟାସ୍ ହେଭେନ୍ 2020 ଫ୍ୟାସନ୍ ସୋ'ରେ ମିଷ୍ଟର ଇଣ୍ଡିଆ ଟାଇଟଲ ଜିତିଛନ୍ତି ଅମରେଶ ମହାନ୍ତି। ଏଥିରେ ଦେଶର ବିଭିନ୍ନ ଭାଗରୁ ପ୍ରତିଯୋଗୀମାନେ କିଡ୍ସ, ମିସ୍ ଓ ମିଷ୍ଟର ଇଣ୍ଡିଆ ବିଭାଗରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଅମରେଶ ମିଷ୍ଟର ଇଣ୍ଡିଆ ବର୍ଗରେ ଶ୍ରେଷ୍ଠ ବିବେଚିତ ହୋଇ ବିଜୟ ମୁକୁଟ ପିନ୍ଧିଥିଲେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।